Hello guys, welcome to Crack Aim YouTube channel. Friends, ଆଜି ଆମେ ଡିସ୍କସନ୍ କରିବା daily current affair MCQ of 11th June. ତ ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ସ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଶେଷରେ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, who was elected president of the 76th United Nations General Assembly? United ନେସନ୍ର ଯେଉଁ 76th assembly ହେବ, ତାହାର ପ୍ରେସିଡେଣ୍ଟ ଭାବେ କାହାକୁ ବଛା ହେଇଛି? ତ ଆର ଯେଉଁ ଆନ୍ସର୍ ହେଉଛି, ସେଇଟା ହେଉଛି ଅପସନ୍ ଏ, ଅବଦୁଲ୍ଲା ସାହିଦ। ଅବଦୁଲ୍ଲା ସହିଦ ହେଉଛନ୍ତି ମାଲଦ୍ୱୀପର ଫରେନ୍ ମିନିଷ୍ଟର। ୟୁନାଇଟେଡ୍ ନେସନ୍ର ଜେନେରାଲ ଆସେମ୍ବଲିର ପ୍ରେସିଡେଣ୍ଟ ପ୍ରତିବର୍ଷ ଏଇଟା ଚେଞ୍ଜ ହେଉଛି, ଗୋଟେ ଦେଶରୁ ଆଉ ଗୋଟେ ଦେଶ ରୋଟେଟ୍ ହେଇଥାଉଛି ଏଇଟା। ତ ଏ ବର୍ଷ ହେଉଛନ୍ତି ଅବଦୁଲ୍ଲା ସାହିଦ। ଇଏ ହେଉଛନ୍ତି ମାଲଦ୍ୱୀପର ଫରେନ୍ ମିନିଷ୍ଟର। ମାଲଦ୍ୱୀପର କ୍ୟାପିଟାଲ ହେଉଛି ମାଲେ, କରେନ୍ସି ହେଉଛି ରୁଫିଆ। ସେମିତି ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ଅଛି, ତାର ହେଡ଼କ୍ୱାର୍ଟର ଅଛି ନ୍ୟୁୟର୍କରେ ଆଉ ଫାଉଣ୍ଡେଡ଼ ହେଇଛି 1945ରେ। ଏଇଟା ହେଉଛି ମାନେ ୱାର୍ଲଡର ମାନେ ସବୁଠାରୁ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ସବୁଠାରୁ ବଡ଼ କହିବା। ୟୁନାଇଟେଡ୍ ନେସନ୍ରେ ଯେଉଁ 130 ମେମ୍ବର ଅଛନ୍ତି, ସମସ୍ତେ ଏଥିରେ ଯୋଗ ଦେଉଛନ୍ତି। ସେମିତି ଆଣ୍ଟୋନିଓ ଗୁଟେରସ୍, ଇଏ ଅଛନ୍ତି ଆମର ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ର ସେକ୍ରେଟାରୀ ଜେନେରାଲ ଅଛନ୍ତି। ଏବେ ଆଙ୍କୁ ଆଉଥରେ ମଧ୍ୟ ରିଆପଏଣ୍ଟ କରାଯାଇଛି ୟୁନାଇଟେଡ୍ ନେସନ୍ ସେକ୍ରେଟାରୀ କାଉନସିଲ୍ର ମାନେ ସେକ୍ରେଟାରୀ ଜେନେରାଲ ଭାବେ। ସେମିତି ଇବ୍ରାହିମ ମହମ୍ମଦ ସୋଲିହ, ଇଏ ହେଉଛନ୍ତି ମାଲଦ୍ୱୀପର ପ୍ରେସିଡେଣ୍ଟ ହେଉଛନ୍ତି ଇଏ। ସେମିତି ରଞ୍ଜିତ ସିଂ ଦିସାଲେ, ରଞ୍ଜିତ ସିଂହ ଦିସାଲେ ଏବେ ହେଇଯାଇଛନ୍ତି WHO ଯେଉଁ ଏକ୍ଜିକ୍ୟୁଟିଭ, WHOର ଏଜୁକେସନ୍ ଆଡ଼ଭାଇଜର ହେଇଯାଇଛନ୍ତି ଇଏ ଏବେ ରଞ୍ଜିତ ସିଂ ଦିସାଲେ, education adviser. Next, which become the seventh national park of Assam? ତ ଆସାମର ସେଭେନ୍ଥ ନ୍ୟାସନାଲ୍ ପାର୍କ କେଉଁଟା ହେଇଯାଇଛି? ତାର ଯେଉଁ ଆନ୍ସର୍ ହେଉଛି, ସେଇଟା ହେଉଛି ଅପସନ୍ ବି, ଦିହାଙ୍ଗ ପଟକାଇ ନ୍ୟାସନାଲ୍ ପାର୍କ। ଦିହାଙ୍ଗ ପଟକାଇ ନ୍ୟାସନାଲ୍ ପାର୍କ ହେଇଯାଇଛି ଏବେ ଆସାମର ସେଭେନ୍ଥ ନ୍ୟାସନାଲ୍ ପାର୍କ। କିଛି ଦିନ ତଳେ ହେଇଯାଇଥିଲା ରାଇମୋନା ନ୍ୟାସନାଲ୍ ପାର୍କ, ଆସାମର ସିକ୍ସଥ ନ୍ୟୁ ଭାବରେ ହେଇଥିଲା, ନ୍ୟାସନାଲ୍ ପାର୍କ ହେଇଥିଲା। ତ ଆଉ ଥରେ ଦିହାଙ୍ଗ ପଟକାଇଟା ବି ଆସାମର ଯେଉଁ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସିଏ ଏଟାକୁ ନ୍ୟାସନାଲ୍ ପାର୍କ ଭାବେ ଡିକ୍ଲେୟାର କରିଦେଇଛନ୍ତି। ସେମିତି ଆସାମରେ ଆହୁରି ମଧ୍ୟ ପୂର୍ବରୁ ପାଞ୍ଚ ଗୋଟି ଅଛି, ଯେମିତି କହିବା ଓରାକ national park, Dibru Saikhowa national park, Nameri national park, Kaziranga national park, Manas national park. ତ ଏ ସବୁଯାକ ଆସାମର। ତ ସାତଟା ହେଲା ପରେ ଆସାମ ହେଇଯାଉଛି ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ନ୍ୟାସନାଲ୍ ପାର୍କ ଥିବା ବାଲା ଗୋଟେ ଷ୍ଟେଟ୍ ହେଇଯାଉଛି। ମାନେ ସବୁଠାରୁ ଅଧିକ ଅଛି ଯଦି ନ୍ୟାସନାଲ୍ ପାର୍କ କଥା କହିବା, ତାହେଲେ ସବୁଠାରୁ ଅଧିକ ଅଛି ଆମର ଏମପିରେ, ମଧ୍ୟପ୍ରଦେଶରେ ଆଉ ଆଣ୍ଡାମାନ ନିକୋବରରେ। ଆଣ୍ଡାମାନ ଆଣ୍ଡ ନିକୋବର ଯେଉଁ ଆଇଲ୍ୟାଣ୍ଡ ଅଛି, ଦୁଇ ଜଣ ଯାକର ମିଶିକିରି 10ଟା ଲେଖା ଅଛି। ତ ତାଙ୍କ ପରେ ସେକେଣ୍ଡରେ ଅଛି ଆସାମ, ଯାହା ପାଖରେ କି ସାତଟା ଏବେ ହେଇଯାଇଛି। ତ ଆସାମର ସିଏମ୍ ହେଉଛନ୍ତି ହେମନ୍ତ ବିଶ୍ୱା ଶର୍ମା, ଗଭର୍ଣ୍ଣର ହେଉଛନ୍ତି ଜଗଦୀଶ ମୁଖୀ। ଆସାମର କ୍ୟାପିଟାଲ ହେଉଛି ଦିସପୁର। Which will be the match referee for World Test Championship final? World Test Championship ଏଇଟା ସମସ୍ତେ ଜାଣିଥିବେ, ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଭିତରେ ରିସେଣ୍ଟଲି ହେବ, ଜୁନ୍ 18ରୁ ଆରମ୍ଭ ହୋଇକିରି। ତ ଏଇଟା ହେବ କେଉଁଠି? ଏଇଟା ହେବ ଆମର ଏଜେସ୍ ବୋଲ୍ ଯେଉଁଟା ଷ୍ଟାଡ଼ିୟମ୍ ଅଛି, ସାଉଥାମ୍ପଟନ୍ ସିଟି ଅଫ୍ ନ୍ୟୁଜିଲାଣ୍ଡରେ ହେବ, ଯେଉଁଥିପାଇଁ କି ଆମର ଇଣ୍ଡିଆନ୍ ଟିମ୍ ନ୍ୟୁଜିଲାଣ୍ଡ ଯାଇ ପହଞ୍ଚିଗଲାଣି। ତ ସେଠି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଏଟାର ମ୍ୟାଚ୍ ରିଫେରି ଭାବେ କିଏ ରହିବ? ତ ମ୍ୟାଚ୍ ରିଫେରି ଭାବେ ରହିବ, ଆର ଆନ୍ସର୍ ହେଉଛି ଅପସନ୍ ଏ, କ୍ରିସ୍ ବ୍ରୋଡ୍। କ୍ରିସ୍ ବ୍ରୋଡ୍, ଇଏ ମଧ୍ୟ ଆଇସିସି ଯେଉଁ ପ୍ୟାନେଲ୍ ଅଛି, ପୂର୍ବରୁ ମଧ୍ୟ ଏ କାମ କରିସାରିଛନ୍ତି, ତାଙ୍କର ଅଛନ୍ତି ଇଏ। ତ ୟାଙ୍କୁ ଏବେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ମ୍ୟାଚ୍ ରିଫେରି ଭାବେ ୟାଙ୍କୁ ଆପଏଣ୍ଟ କରାହେଇଯାଇଛି। ସେମିତି ତାର ରିଚାର୍ଡ ଇଲିଙ୍ଗୱର୍ଥ, ମିଚେଲ ଗୋଫ, ଏମାନେ ଦୁଇ ଜଣ ଅନଫିଲ୍ଡ ଏମ୍ପାୟାର ଦୁଇ ଜଣ ରହିବେ। ଆଉ ତା ସହିତ ଯେଉଁ ରବି ଶାସ୍ତ୍ରୀ ଲେଖା ହେଇଛି, ଜାଣିଥିବେ, ରବି ଶାସ୍ତ୍ରୀ ହେଉଛି ଇଣ୍ଡିଆନର କୋଚ୍, ଏବେ ଇଣ୍ଡିଆର ହେଡ଼୍ କୋଚ୍ ଅଛନ୍ତି। ଆଉ ରିସେଣ୍ଟଲି ୟାଙ୍କର ଗୋଟେ ବୁକ୍ ମଧ୍ୟ ଆସିଥିଲା, ସେଇଟା ୟାଙ୍କର ଫାଷ୍ଟ ବୁକ୍, ଯାହାର ନାଁ ହେଉଛି Stargazing the Players in My Life. ଏଇଟା ରିସେଣ୍ଟଲି ଫାଷ୍ଟ ବୁକ୍ ୟାଙ୍କର ପବ୍ଲିଶ ହେଇଥିଲା, Stargazing the Players in My Life, ଯେଉଁଟାକି ସିଏ ତାଙ୍କ ଲାଇଫ୍ରେ 60 ମାନେ 60 ଜଣ ଯେଉଁମାନେ କି ପୁରା ୱାର୍ଲଡ଼ରୁ ମାନେ ବଡ଼ ବଡ଼ ଟ୍ୟାଲେଣ୍ଟ ଯେମିତି ପ୍ଲେୟର ଯେଉଁ ଭେଟିଥିଲେ, ତାଙ୍କ ବିଷୟରେ ଲେଖିଛନ୍ତି ଏଇଟା ରବି ଶାସ୍ତ୍ରୀ। ନେକ୍ସଟ ହେଲା, who has launched an experimental learning portal for cricket coaching, Crick Guru? ତ କ୍ରିକ୍ ଗୁରୁ ନାମକ ଗୋଟେ ଲର୍ଣ୍ଣିଂ ଦେଖିପାରୁଥିବେ, ଚିତ୍ରରୁ ଜଣାପଡ଼ିଯାଉଥିବ। ତ ଏଇଟାକୁ ଲଞ୍ଚ କରିଛନ୍ତି ଅପସନ୍ ସି, ବୀରେନ୍ଦ୍ର ସେହ୍ୱାଗ। ବୀରେନ୍ଦ୍ର ସେହ୍ୱାଗ ଏଟାକୁ ଲଞ୍ଚ କରିଛନ୍ତି କ୍ରିକ୍ ଗୁରୁ ନାମକ ଆପ୍। ତା ସହିତ ଗୋଟେ ୱେବସାଇଟ୍ ମଧ୍ୟ ଲଞ୍ଚ ହେଇଛି, www.crickguru.com। ଏହାଦ୍ୱାରା କ'ଣ ହେଇପାରିବ? ଯେତିକି ବି ୟଙ୍ଗ ପ୍ଲେୟର ଅଛନ୍ତି, ସେମାନେ ସବୁ ସିନିୟର ପୂର୍ବର ଯେତିକି, ଯେମିତି ଆମେ କହିବା ବ୍ରେଟ୍ ଲି, ତାପରେ କ୍ରିସ୍ ଗେଲ୍, ଡ୍ୱେନ୍ ବ୍ରାଭୋ, AB de Villiers, ଏ ସମସ୍ତଙ୍କ, ଜଣ୍ଟି ରୋଡ୍ସ ଯିଏକି ସାଉଥ ଆଫ୍ରିକାର ମାନେ ବେଷ୍ଟ ଫିଲ୍ଡର କୁହାହେଉଥିଲା। ତ ସମସ୍ତଙ୍କୁ ଏ ଯେଉଁ ଆପ୍ ସାହାଯ୍ୟରେ, ସେମାନଙ୍କ ସାହାଯ୍ୟରେ କଥା ହେଇପାରିବେ, ସେମାନଙ୍କୁ ଆଡ଼ଭାଇସ୍ ନେଇପାରିବେ। ତ ସେମାନଙ୍କୁ ବହୁତ ହେଲ୍ପ ହେବ। ତ ଏଇ ପ୍ଲାଟଫର୍ମଟା କିଏ ଆରମ୍ଭ କରିଛନ୍ତି? ତ ପର୍ସନାଲି ବୀରେନ୍ଦ୍ର ସେହ୍ୱାଗ ଆଉ ଆମର ଯେଉଁ ସଞ୍ଜୟ ବାଙ୍ଗର, ପୂର୍ବତନ ଇଣ୍ଡିଆର ପ୍ଲେୟାର, କୋଚ୍ ମଧ୍ୟ ଥିଲେ, ବ୍ୟାଟିଂ କୋଚ୍। ତ ଏ ଦୁଇ ଜଣ ମିଶିକିରି ଏଟାକୁ ଡେଭଲପ୍ କରିଛନ୍ତି, କ୍ରିକ୍ ଗୁରୁ ଏ ଯେଉଁ ପ୍ଲାଟଫର୍ମଟା। ଆଉ ବିରାଟ କୋହଲି ଜାଣିଛନ୍ତି, ବର୍ତ୍ତମାନ ଆମର ଇଣ୍ଡିଆର କ୍ୟାପ୍ଟେନ୍ ଅଛନ୍ତି। Recently, which edition of Indo-Thailand Corporate Naval Exercise begins? ତ ଇଣ୍ଡୋ ଆଉ ଥାଇଲାଣ୍ଡ ଭିତରେ ଯେଉଁ କର୍ପୋରାଟ, ମନେ ରଖିବେ, କର୍ପୋରାଟ ନାଭାଲ ଏକ୍ସରସାଇଜ ହେଉଛି, ତ ଏ ବର୍ଷ ହେଉଛି ତାର 31th edition, 31th edition ଯେଉଁଟାକି ଏବେ ଆରମ୍ଭ ହୋଇଛି। ତ କେଉଁଠି ଆରମ୍ଭ ହୋଇଛି? ଏଇଟା ଆରମ୍ଭ ହୋଇଛି ଆଣ୍ଡାମାନ ସିରେ। ମନେ ରଖିବେ, ଏଇଟା ସବୁଠୁ ଡିଫରେଣ୍ଟ ରହୁଛି। ଆଣ୍ଡାମାନ ସି ରହୁଛି Indo Thailand Corporate Naval Exercise। ତାହିଁରେ ଇଣ୍ଡିଆ ତରଫରୁ ଯୋଗ ଦେଉଛି ଆଇଏନ୍ଏସ୍ ସରାୟୁ ଆଉ ଇଣ୍ଡୋନେସିଆ ତରଫରୁ ଯୋଗ ଦେଉଛି HTMS କ୍ରାବି। ଏ ଦୁଇଟା ସିପ୍ ଯୋଗ ଦେଇକି ସେଇଠି ଭାଗ ନେବେ। ଏଇଟା ତ ମୁଖ୍ୟ ଆମ ଯେଉଁ ଟେରରିଜିମ୍, ତାପରେ ଯେଉଁ ଆଟାକ୍ ଭୟ ରହୁଛି, ତାପରେ ଯେଉଁ ସେଠୁ ସମୁଦ୍ରରୁ ଡିଫରେଣ୍ଟ ପ୍ରକାର ସବୁ ଇଲିଗାଲ ତରିକାରେ ବିଜନେସ୍ ହେଉଛି, ତ ଡ୍ରଗ୍ସ କାରବାର, ଏ ସବୁ ଯାକ ରୋକିବା ପାଇଁ ଏକ୍ସରସାଇଜ୍ରେ ଏଇଟା କରାହେଉଛି ଇଣ୍ଡିଆ ଆଉ ଥାଇଲାଣ୍ଡ ଭିତରେ। ଥାଇଲାଣ୍ଡର କ୍ୟାପିଟାଲ ହେଉଛି ବ୍ୟାଙ୍କକ୍, କରେନ୍ସି ହେଉଛି ବାହାତ, କରେନ୍ସି ବାହାତ। ସେମିତି ଇଣ୍ଡିଆ ନାଭାଲ କଥା ଆସୁଛି, ତ ନାଭିର ଚିଫ୍ ଅଛନ୍ତି ଆମ କରମବୀର ସିଂ ଆଉ ଆମର ଭାଇସ୍ ଚିଫ୍ ଏବେ ହେଇଛନ୍ତି ରବନୀତ ସିଂ। ମନେ ରଖିବେ, ରବନୀତ ସିଂ ହେଇଛନ୍ତି Vice Chief of Indian Navy। ତା ସହିତ ଏଠି ଆମର ନାଭାଲ ଏକ୍ସରସାଇଜ ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ ରଖିଥିବେ ବଜ୍ର ପ୍ରହାର। ଏ ଏକ୍ସରସାଇଜ ରହୁଛି ଆମର କାହା କାହା ଭିତରେ ନା ଇଣ୍ଡିଆ ଆଉ ୟୁଏସ୍ଏ ଭିତରେ ବଜ୍ର ପ୍ରହାର। ସେମିତି ଆଉ ଗୋଟେ ଅଛି ବରୁଣ, ଏଇଟା ହେଇଥାଉଛି ଆମର ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ। Recently, which university topped in the QS World University Ranking 2022 top 400 list? ତ ୟୁନିଭର୍ସିଟି ରାଙ୍କିଙ୍ଗ 2000 ମାନେ 22 ବାହାରିଛି, ଯେଉଁଟାକି ଟପ୍ 400 ଲିଷ୍ଟ ପୁରା ୱାର୍ଲଡର ନିଆହେଇଛି ୟୁନିଭର୍ସିଟି। ୟାରେ ଟପ୍ କିଏ କରିଛି? ତାହେଲେ ଟପ୍ ହେଇଛି, ୟାର ଆନ୍ସର୍ ହେଉଛି option D, MIT, ମାନେ ମାସାଚ୍ୟୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଯେଉଁଟା ଅଛି ୟୁଏସ୍ଏରେ। ତ ସେଇଟା ହେଉଛି ପୁରା ଟପ୍ ୟୁନିଭର୍ସିଟି ଏ ରାଙ୍କିଙ୍ଗରେ ଅଛି। ଏଟାକୁ ରିଲିଜ୍ କିଏ କରିଛି ନା ଲଣ୍ଡନ ବେସ୍ଡ ଗୋଟେ ସଂସ୍ଥା ଅଛି, ଲଣ୍ଡନର ଗୋଟେ ସଂସ୍ଥା ଅଛି ଯାହାର ନାଁ ହେଉଛି କ୍ୟୁକାରେଲି ସିମଣ୍ଡସ୍, ବା ଯେଉଁଟାକୁ ଆମେ ସର୍ଟକଟ୍ରେ ଲେଖା ହେଇଛି ଏଠି QS ବୋଲି, ସେଇଥିପାଇଁ। ତ ଏ ସଂସ୍ଥାଟା ଏଟାକୁ ରିଲିଜ୍ କରିଛି ର୍ୟାଙ୍କିଙ୍ଗଟାକୁ, ଯାହାର ଟପ୍ ଅଛି MIT, Massachusetts Institute of Technology, ଆମେରିକାର। ସେମିତି ଇଣ୍ଡିଆ ତରଫରୁ ଦେଖିବା ହେଲେ କେବଳ ତିନୋଟି ହିଁ ଅଛନ୍ତି ଦେଖି, IIT Bombay, IIT Delhi ଆଉ IISS, Indian Institute of Science Bengaluru. IIT Bombay ଇଏ ଅଛି 176, IIT Bombay ଇଏ ଅଛି ଆମର 177th rank, ଇଏ ତ ଟପ୍ ଅଛି ମାସାଚୁସେଟ୍ସ ୟୁନିଭର୍ସିଟି। ଆଉ IIT ବମ୍ବେର ର୍ୟାଙ୍କ ହେଉଛି ଏତିକି। IIT Delhi ଅଛି 185 ର୍ୟାଙ୍କରେ, IISS ଯେଉଁ ବାଙ୍ଗାଲୋର ଅଛି ଇଏ ଅଛି 186th ର୍ୟାଙ୍କରେ। ତ ତା ସହିତ ମନେ ରଖିବେ ଯେ IIS ଯେଉଁ ବାଙ୍ଗାଲୋର ଅଛି, ଏଇଟାକୁ ସବୁଠାରୁ ମାନେ ଇଣ୍ଡିଆର କେଉଁ ୟୁନିଭର୍ସିଟି ଏ ର୍ୟାଙ୍କିଙ୍ଗଟା ପାଇବାରେ ମାନେ ପ୍ରଥମ, ଏଟାକୁ କୁହାଯାଇଛି ଯେ ୱାର୍ଲଡ ଟପ୍ ରିସର୍ଚ୍ଚ ୟୁନିଭର୍ସିଟି ହେଉଛି IISS Bangalore. ଯଦି ଟପ୍ ୟୁନିଭର୍ସିଟି ରାଙ୍କିଙ୍ଗ କହିବା ଅର୍ଥ ତ 186 ର୍ୟାଙ୍କରେ ଅଛି। କିନ୍ତୁ ୱାର୍ଲଡର ଟପ୍ ରିସର୍ଚ୍ଚ ୟୁନିଭର୍ସିଟି କିଏ ଏଇଟା ମନେକର ହେବ ହେଲେ, ତ ଏଇଟା ହେଉଛି ଆମର IISc Bengaluru ହେଉଛି ୱାର୍ଲଡ ଟପ୍ ରିସର୍ଚ୍ଚ ୟୁନିଭର୍ସିଟି। ଆଉ ଏ ଯେଉଁ ଏଟାରେ ଗେନ୍ କରିବାରେ, ଏ ପ୍ରକାର ଟପ୍ ରିସର୍ଚ୍ଚ ୟୁନିଭର୍ସିଟି ଗେନ୍ କରିବାରେ ଇଏ ହେଉଛି ଇଣ୍ଡିଆର ପ୍ରଥମ ୟୁନିଭର୍ସିଟି ଯିଏକି 100ରୁ 100 ଆଉଟ୍ ଅଫ୍ 100 ସ୍କୋର୍ କରିଛି ଏ ଉପରେ ରିସର୍ଚ୍ଚ କ୍ଷେତ୍ରରେ। ତ ମନେ ରଖିବେ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ହେଉଛି, who has named as the Facebook grievance officer for India? ତ ଫେସବୁକ୍ର ଗ୍ରାଇଭିଆନ୍ସ ଅଫିସର ଭାବେ କାହାକୁ ରିସେଣ୍ଟଲି ଆପଏଣ୍ଟ କରାଯାଇଛି? କିଛି ଦିନ ତଳେ ହ୍ୱାଟ୍ସଆପ୍ର ମଧ୍ୟ ଗ୍ରାଇଭିଆନ୍ସ ଅଫିସର ଭାବେ ଆପଏଣ୍ଟ କରାଯାଇଥିଲା। ଇଣ୍ଡିଆରେ ଯେଉଁ ନ୍ୟୁ ଆସିଛି ଗୋଟେ ରୁଲ୍ ଆସିଛି, ଇନଫର୍ମେସନ୍ ଟେକ୍ନୋଲୋଜି ରୁଲ୍ସ 2021। ଏ ରୁଲ୍ ଅନୁସାରେ ଯେତିକି ବି ଆମର ଅନଲାଇନ୍ ଯେତିକି ଏ ପ୍ରକାର ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଯେଉଁମାନଙ୍କର ବି 50 ଲାକ୍ସରୁ ଅଧିକ ୟୁଜର୍ ଥିବେ ଡିଜିଟାଲ୍ ପ୍ଲାଟଫର୍ମର, ସେମାନେ ତାଙ୍କର ଗୋଟେ ଗ୍ରାଇଭିଆନ୍ସ ଅଫିସର, ନୋଡ଼ାଲ ଅଫିସର ଇଣ୍ଡିଆ ପାଇଁ ରହିବେ, ଯେଉଁମାନେ କ'ଣ କରିବେ, ପ୍ରାଇଭେସି ଯେଉଁ ଉପରେ ବହୁତ ଆଜିକାଲି ଯେଉଁ କୋଶ୍ଚିନ୍ ହେଉଛି ସେଟାକୁ ସଲ୍ଭ କରିବେ। ତ ତା ତରଫରୁ କିଛି ଦିନ ତଳେ ଫେସବୁକ୍ ତାର ଆପଏଣ୍ଟ କରିଥିଲା ଗ୍ରାଇଭିଆନ୍ସ ଅଫିସର ଭାବେ କାହାକୁ ନା ପରେଶ ବି ଲାଲକୁ। କିନ୍ତୁ ହ୍ୱାଟ୍ସଆପ୍ ଏଇଟା କରିଥିଲା ପରେଶ ବି ଲାଲଙ୍କୁ ନିଜର ଗ୍ରାଇଭିଆନ୍ସ ଅଫିସର ଭାବେ। ଫେସବୁକ୍ ଏବେ ରିସେଣ୍ଟଲି କାହାକୁ ଆପଏଣ୍ଟ କରିଛି? ତ ଏଇଟା ହେଉଛି ଆନ୍ସର୍ ବି, ସ୍ଫୂର୍ତ୍ତି ପ୍ରିୟା। ସ୍ଫୂର୍ତ୍ତି ପ୍ରିୟାକୁ ଆପଏଣ୍ଟ କରିଛି ଫେସବୁକ୍ ତାର ଗ୍ରାଇଭିଆନ୍ସ ଅଫିସର ଅଫ୍ ଇଣ୍ଡିଆ ଭାବରେ। ମାର୍କ ଜୁକରବର୍ଗ ଇଏ ହେଉଛନ୍ତି ଫେସବୁକ୍ର ଫାଉଣ୍ଡର, ତାର CEO ସବୁ ହେଡ଼୍ ତାଙ୍କର। Will କ୍ୟାଥାର୍ଟ ଇଏ ହେଉଛନ୍ତି ହ୍ୱାଟ୍ସଆପ୍ର CEO, ମନେ ରଖିବେ।
Next, which digital payment platform became ICC official partner till 2023? ତ ICC ବା ଇଣ୍ଟରନ୍ୟାସନାଲ୍ ଯେଉଁ କ୍ରିକେଟ କାଉନସିଲ୍ ଅଛି, ତାର ଅଫିସିଆଲ ପାର୍ଟନର କିଏ ହେଇଯାଇଛି? ତ ଅଫିସିଆଲ ପାର୍ଟନର ହେଇଛି, ଆର ଯେଉଁ ଆନ୍ସର୍ ହେଉଛି ସେଇଟା ହେଉଛି ଅପସନ୍ ସି। ଜାଣିପାରୁଥିବେ ଚିତ୍ରରେ ଭାରତ ପେ। ଭାରତ ପେ ହେଇଯାଇଛି ଆଇସିସିର ଅଫିସିଆଲ ପାର୍ଟନର 3 ବର୍ଷ ପାଇଁ ହେଇଯାଇଛି, 2023 ପର୍ଯ୍ୟନ୍ତ। ତ ଏହାଦ୍ୱାରା କ'ଣ ହେବ? ଯେତିକି ବି ଏବେ 2023 ମଧ୍ୟରେ ୱାର୍ଲଡ଼ କପ୍ ହେବ, Women's World Cup, Men's World Cup, Men's T20 World Cup, ତାପରେ ଏବେ ରିସେଣ୍ଟ ଟେଷ୍ଟ ଚାମ୍ପିଅନସିପ୍, ଏ ସବୁ ଜାଗାରେ ଇଏ ଏକା ତାର ଅଫିସିଆଲ ପାର୍ଟନର ଭାବେ ରହିବ ଭାରତ ପେ। ଭାରତ ପେର ହେଡ଼କ୍ୱାର୍ଟର, ଭାରତ ପେ ଯେଉଁ ଅଛି, ଆର ହେଡ଼କ୍ୱାର୍ଟର କେଉଁଠି ଅଛି ନା ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀ। ଏଇଟା ଫାଉଣ୍ଡେଡ଼ ହେଇଛି 2018। ଆଉ ଆର ସିଇଓ ହେଉଛନ୍ତି ଅଶ୍ନୀର ଗ୍ରୋଭର। ଅଶ୍ନୀର ଗ୍ରୋଭର ହେଉଛନ୍ତି ଏହାର ସିଇଓ। ସେମିତି କହିବା ଯଦି ଫୋନ୍ପେ, ଫୋନ୍ପେ ଏଇଟା ଅଛି ଆମର ବେଙ୍ଗଲୋର, 2015 ଆର ଫାଉଣ୍ଡେଡ଼ ଇୟର୍। ଆର ସିଇଓ ହେଉଛନ୍ତି ସମୀର ନିଗମ। ସମୀର ନିଗମ ହେଉଛନ୍ତି ଫୋନ୍ପେର ସିଇଓ। ସେମିତି ପେଟିଏମ୍ କଥା କହିବା ହେଲେ, ପେଟିଏମ୍ର ଅଛି ଆମ ନୋଏଡ଼ା, ୟୁପିରେ, 2009ରେ ଫାଉଣ୍ଡେଡ଼ ହେଇଛି। ଆର ସିଇଓ ହେଉଛନ୍ତି ବିଜୟ ଶେଖର ଶର୍ମା। ଆମାଜନ୍ ଜାଣିଥିବେ, ଆମାଜନ୍ ଅଣ୍ଡରରେ ଯାଉଛି ଇଏ। ତ ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଅଫିସିଆଲ ପାର୍ଟନର ହେଇଯାଇଛି ଭାରତ ପେ। ଆଇସିସି ଯେଉଁ ଅଛି, ଇଣ୍ଟରନ୍ୟାସନାଲ୍ କ୍ରିକେଟ କାଉନସିଲ୍, ଆର ହେଡ଼କ୍ୱାର୍ଟର ଅଛି ଦୁବାଇରେ। ସିଇଓ ହେଉଛନ୍ତି ମନୁ ସାହାନୀ ଆଉ ପ୍ରେସିଡେଣ୍ଟ ହେଉଛନ୍ତି ଗ୍ରେଗ୍ ବାର୍କଲେ। ନେକ୍ସଟ ହେଉଛି, who won the PEN Pinter Prize 2021? ତ ପେନ୍ ପିଣ୍ଟର ପ୍ରାଇଜ୍ ଏଇଟାକୁ କାହାକୁ ଦିଆହେଇଛି? ତ ଏଇଟା ଜିତିଛନ୍ତି, ଆର ହେଉଛି ଆନ୍ସର୍ ଅପସନ୍ ଏ, ସିସି ଡାଙ୍ଗେରେମ୍ବାକ୍। ଇଏ ହେଉଛନ୍ତି ସିଏ ସିସି ଡାଙ୍ଗେରେମ୍ବାଙ୍କ। ତ ଇଏ ଜିମ୍ବାୱେ କଣ୍ଟ୍ରିର। ଇଏ ଜଣେ ମାନେ କରପସନ୍ ବିରୁଦ୍ଧରେ ବହୁତ ଲଢ଼ୁଛନ୍ତି। ତା ସହିତ ତାଙ୍କର ଏ ପ୍ରାଇଜ୍ଟା ମିଳିଛି, କିନ୍ତୁ ତାଙ୍କର ପ୍ରକୃତରେ ତାଙ୍କ ଲେଖା ପାଇଁ, ରାଇଟିଂ ପାଇଁ ଏଇଟା ମିଳିଛି ଆଙ୍କକୁ ପେନ୍ ପିଣ୍ଟର ପ୍ରାଇଜ୍ 2021। ତ ଇଏ ଜିମ୍ବାୱେର। ଆଙ୍କୁ 2020ରେ ଯେଉଁ ବୁକର ପ୍ରାଇଜ୍ ଥିଲା, this ମନେବଲ୍ ବଡି, ଏ ବୁକ୍ଟା ପାଇଁ ତାଙ୍କୁ ସର୍ଟ ଲିଷ୍ଟ ମଧ୍ୟ କରାଯାଇଥିଲା 2020 ବୁକର ପ୍ରାଇଜ୍ ପାଇଁ। ତା ସହିତ ମନେ ରଖିବେ, ଯେଉଁ ଥୋମାସ୍ ବିଜୟନ ଅଛନ୍ତି, ଆକୁ ଏବେ TTL Photographer of the Year 2021 award ମିଳିଥିଲା। ଡାଭିଡ୍ ଡିଓବ, ଆଙ୍କୁ ଏବେ ଯେଉଁ ବୁକର ପ୍ରାଇଜ୍ ମିଳିଥିଲା 2021ର। ଆଉ ନୀତିଶ ରାକେଶ ଆଉ ଜେରି ୱିଣ୍ଡ, ଆଙ୍କୁ ମିଳିଛି Business Book of the Year award 2021 ଆୱାର୍ଡ଼ଟା ମିଳିଛି ଆଙ୍କ ଦୁଇ ଜଣଙ୍କୁ। ନେକ୍ସଟ ହେଉଛି, who become the second highest active international goal scorer? ତ second highest active international goal scorer କିଏ? ତାର ଆନ୍ସର୍ ହେଉଛି ଅପସନ୍ ସି, ସୁନୀଲ ଛେତ୍ରୀ, ଯିଏକି ଇଣ୍ଡିଆର ପ୍ଲେୟର, ଫୁଟବଲ ପ୍ଲେୟର। ତ ଇଏ ହେଇଛନ୍ତି ୱାର୍ଲଡର ପୁରା second highest international goal scorer. ଇଏ ରିସେଣ୍ଟଲି ଲିଓନ ମେସିକୁ ମଧ୍ୟ ମାନେ ତାଙ୍କୁ ପୁରା ତାଙ୍କୁ ନମ୍ବରଟା ଇଏ ତାଙ୍କର ଆଗକୁ ମଧ୍ୟ ତାଙ୍କୁ ଓଭରକମ୍ କରିଦେଇଛନ୍ତି ଇଏ। ତ ଟୋଟାଲ୍ ଆଙ୍କର ଯେଉଁ ଷ୍ଟ୍ରାଇକ୍ ହେଉଛି 74 ଷ୍ଟ୍ରାଇକ୍, 74ଟା ଗୋଲ୍ କରିକିରି ଇଏ ସେକେଣ୍ଡ ନମ୍ବରକୁ ପଳେଇଛନ୍ତି। ଇଏ ଲିଓନ ମେସିକୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଆଉ ସବୁଠାରୁ ଏବେ ଟପ୍ରେ ଯଦି ଅଛନ୍ତି କହିବା, ପର୍ତ୍ତୁଗାଲର ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋ, ଯିଏକି 103 ଗୋଲ୍ କରିକିରି ସବୁଠାରୁ ପୁରା ଟପ୍ରେ ଅଛନ୍ତି। ଆଉ ଲିଓନ ମେସି ହେଉଛନ୍ତି ଆମର ଆର୍ଜେଣ୍ଟିନାର ପ୍ଲେୟର, ଜାଣିଥିବେ, ଆର୍ଜେଣ୍ଟିନା ଦେଶର। ସୁନୀଲ ଛେତ୍ରୀ ଇଣ୍ଡିଆର, ଯିଏକି ଏବେ ସେକେଣ୍ଡ ନମ୍ବରରେ ଅଛନ୍ତି। ଆଉ ନେମାର ହେଉଛନ୍ତି ବ୍ରାଜିଲର ପ୍ଲେୟର ଜଣେ, ଇଏ ୱାର୍ଲଡ଼ କପ୍ରେ ବହୁତ ହିଁ ନ୍ୟୁଜ୍କୁ ଆସିଥିଲେ। ଆଉ ତା ସହିତ ହେତିକି ହେଥିରୁ କି ସୁନୀଲ ଛେତ୍ରୀ କୁହାହେଉଛି କ୍ୟାପ୍ଟେନ୍ ଫାଣ୍ଟାଷ୍ଟିକ୍। ଆଉ ଯଦି ଇଏ ଆଉ ଗୋଟେ ଗୋଲ୍ କରିଦେଲେ, ତାହେଲେ ଯେଉଁ ପୁରା ୱାର୍ଲଡ଼ ଫୁଟବଲର ଅଲ୍ ଟାଇମ୍ ଟପ୍ 10 ଲିଷ୍ଟକୁ ପଳେଇବ ପୁରା ଆଉ ଗୋଟେ ଗୋଲ୍ରେ ହେଇଗଲେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ।